ଅନାଥ ବିଳାସିନୀଙ୍କ ଦୁଃଖ କହିଲେ ନ ସରେ, ଅବିବାହିତ ଭତ୍ତା ପାଇଁ କରିଛନ୍ତି ନିବେଦନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାବନ୍ଧର ଶ୍ୟାମ ବେହେରାଙ୍କ ଝିଅ ବିଳାସିନୀ ବେହେରା ଚଳୁଛନ୍ତି ଅନେକ ଦୁଃଖ କଷ୍ଟରେ। ନିଜର ବୋଲି କେହି ନାହାନ୍ତି। ବିବାହ ବୟସରେ ବାପା ମା ଅନାଥ କରି ଚାଲିଯାଇଛନ୍ତି। ତେଣୁ ସେ ଅବିବାହିତ ଭତ୍ତା ପାଇଁ ପ୍ରଶାସନଙ୍କୁ ପ୍ରାୟ 200 ଥର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ସରକାର। ସେ ପୁଣି ଥରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅବିବାହିତ ଭତ୍ତା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆମର ଦାବି ରହିଛି କି ବିଳାସିନୀଙ୍କୁ ପ୍ରଶାସନ ତରଫରୁ ସାହାଯ୍ୟ କରାଯାଇ ଅବିବାହିତ ଭତ୍ତା ପ୍ରଦାନ କରାଯାଉ।
ଆପଣଙ୍କ ନାଁଟା?
Bureau report, Odisha Odia news.
ନା ବିଳାସିନୀ ବେହେରା।
କୋଉଠି ଘର?
ବାବନ୍ଧ।
କ'ଣ ପାଇଁ ଆସିଥିଲେ ଆଜି ଜିଲ୍ଲା?
ଏଇ ସାର୍ ଭତ୍ତା ଭୁତି ଟିକେ ନାହିଁ ଯେ ଆସୁଛି ଆଉ କେହି ମାନି ବାନି କେହି ନାହାନ୍ତି। ମୋର ଜମି ବାଡ଼ି କିଛି ନାହିଁ, ସାହାଯ୍ୟ ମୋର କେହି ନାହାନ୍ତି ବୋଲି ମୁଁ ଆଇଲି ଆପଣଙ୍କ ଟିକେ ଆଉ।
କ'ଣ ମୋ ଆଖି ଖରାପ ଯୋଗୁଁ ବାହା ହେଇପାରିଲି। ରୁହ ଟିକେ, ଟିକେ ଟିକେ ରୁହ ଟିକେ, ହଁ।
ଆଖି ଖରାପ, ଆଖିଟା ଖରାପ, ହାତ ଭାଙ୍ଗିଲା ବି ଏଇ ଅଦୃଶ୍ୟ ଯୋଗୁଁ।
କାନକୁ ବି ଶୁଭୁନି।
କାନକୁ ବି ଶୁଭୁନି, ଏମିତି ହେଇକିନି ଯୋଉ ଆଉ ବାହାଘର ହେଇପାରିନି ଆଉ।
ଭଲରେ ଶୁଭୁନି, ଭଲରେ ଶୁଭୁନି।
ଆଗରୁ କାହାକୁ ଜଣେଇଥିଲେ ଆଗରୁ?
ଆଜି କୁଆଡ଼େ
ଆଗରୁ ଜଣେଇଥିଲି, ହିନ୍ଦୋଳ ଯାଇଥିଲି, ସରପଞ୍ଚକୁ ନେଇକିନି ଭତ୍ତା କାଗଜ ପକେଇଥିଲି, ଆଉ କରେଇ କୁରା ଦେଲେନି କେହି, ଯୋଉଠୁ ଆସିଲି ଆଉ।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛି ଭତ୍ତା ଟିକେ ନାଗି ଆଉ।
କାହା ପାଖକୁ?